ଶୁଣ ଦେବା, ତମ କଥା ମାନିକି ମୁଁ ଏବେ ଚୁପ୍ ହେଇଯାଉଛି, କିନ୍ତୁ ମନେ ରଖ, ନୀଲୁ ଏ ଘରକୁ ଆସିବା ମାତ୍ରେ ମୋ ବୋଉର ଗୋଡ଼ ଧରିକି ଭୁଲ ମାଗିବ।
ଠିକ୍ ଅଛି ଭାଉଜ। ଭାଇ, ଚାଲ ଅଫିସ୍ ଯିବା, ବହୁତ ଲେଟ୍ ହେଇଗଲାଣି।
ହଁ ଚାଲ।
ଭୁଲ ତ ସେ ନିଶ୍ଚୟ ମାଗିବ, ହେଲେ ମୋ ବୋଉକୁ ସେ ଯୋଉ ଅପମାନ କରିଛି ତାର ପରିଣାମ ସେ ନିଶ୍ଚୟ ଭୋଗ କରିବ।
ଅର୍ଜୁନ, କମଲ, ଟିକେ ରୁହ। ଅର୍ଜୁନ, ମ୍ୟାଡ଼ାମ୍ ଆମକୁ ଯେଉଁ କାମ କରିବା ପାଇଁ କହିଲେ, ସେ କାମ କରିବା ପୂର୍ବରୁ ତମମାନଙ୍କ ମନରେ କିଛି ପ୍ରଶ୍ନ ଉଠୁନି?
ସାର୍, ପ୍ରଶ୍ନ ଉଠିଲେ ବି ନୀଳିଆ ମ୍ୟାଡ଼ାମକୁ ଆମ ପକ୍ଷେ ପ୍ରଶ୍ନ ପଚାରିବା ଠିକ୍ ହେବନି, କାହିଁକି ନା ସେ ଆମକୁ କେବେ ବି ଭୁଲ କାମ କରିବା ପାଇଁ କହିନାହାନ୍ତି।
ହେଲେ ମିଡ଼ିଆ ଅଫିସରେ ଭଙ୍ଗାରୁଜା କରିବା ପାଇଁ କେମିତି କହିଲେ?
ଆପଣ ଠିକ୍ କହିଛନ୍ତି ସାର୍। ଏମିତି କାମ କରିବା ପାଇଁ ମ୍ୟାଡ଼ାମ୍ ଆଗରୁ ଆମକୁ କେବେ ବି କହିନଥିଲେ କି ଏମିତି ଅର୍ଡ଼ର ମଧ୍ୟ ଦେଇନଥିଲେ। ମ୍ୟାଡ଼ାମ୍ ସଦାବେଳେ ନ୍ୟାୟ କଥା ହିଁ ଚିନ୍ତା କରନ୍ତି, ହେଲେ ଅନ୍ୟାୟ ବାଟ ଚିନ୍ତା କରିବା କଥା କେମିତି ଆସିଲା?
ନା, ଏସବୁ ମୋତେ କାହିଁ ଠିକ୍ ଲାଗୁନି। ଏ କାମ କରିବା ପୂର୍ବରୁ ଆଗ ମ୍ୟାଡ଼ାମ୍ ପାଖରୁ ଡିଟେଲ୍ସ ବୁଝିବାକୁ ପଡ଼ିବ। କ୍ଲିଅର୍ ନ ହୋଇ କାମ କଲେ ମୋତେ ଲାଗୁଛି ଆମେ ସମସ୍ତେ ଫସିଯିବା।
ସାର୍, ମୋତେ ଯାହା ଲାଗୁଛି ମିଡ଼ିଆ ଅଫିସରେ ଯାଇ ହଙ୍ଗାମା କରିବା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥାଇପାରେ। ଚାଲନ୍ତୁ ପ୍ରଥମେ ଆଗ ଡିଟେଲ୍ସ ବୁଝିବା, ତାପରେ ଆଗେଇବା।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର। ମ୍ୟାଡ଼ାମ, ଆମେ ତିନି ଭାଇ ମିଶିକିରି ଗୋଟେ ଛୋଟିଆ ଚା ଦୋକାନଟେ କରିଛୁ।
ମ୍ୟାଡ଼ାମ, ସ୍ପେଶାଲ ଚା ଖାଣ୍ଟି ଗାଈ କ୍ଷୀରରେ କରିଛୁ, ଥରେ ପିଇଲେ ଆଉ କପେ ପିଇବାକୁ ଇଚ୍ଛା ହବ।
ଏତେ ଗପୁଛୁ କ'ଣ? ଆରେ ଚାଟା ତୁ ଦେ, ସେ ପିଇଲା ପରେ ସିନା ଜାଣିବେ ଭଲ କି ଖରାପ। ଦେ, ନିଅନ୍ତୁ ମ୍ୟାଡ଼ାମ। ସାର୍ ନିଅନ୍ତୁ।
ଗୁଡ୍, ତମେ ତିନି ଭାଇ ମିଶି ବହୁତ ବଢ଼ିଆ କାମ କରୁଛ। ଏ ଆଇଡ଼ିଆ ତମକୁ ଦେଲା କିଏ?
ଆପଣ ସବୁ ଜାଣିଛନ୍ତି ମ୍ୟାଡ଼ାମ, ଆମେ ହେଲୁ ଗରିବ ଗୁରୁବା ଲୋକ, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟି ବି ନାହିଁ। ଏଇ ଅସଲମ ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି।
ଆରେ ଇଏ କିଏ?
ମ୍ୟାଡ଼ାମ, ଆମର ଯୋଉ ଘର ଯୋଉ ଶଙ୍କର ଦାଦା ନେଇଯାଇଥିଲେ, ସେଇ ଘରଟାକୁ ଏଇ ଅସଲମ ଭାଇ କିଣିଛନ୍ତି।
ମ୍ୟାଡ଼ାମ, ଏ ଭାରି ଭଲ ଲୋକ, ଇଏ ଆମ ପୁରୁଣା ଘରେ ରହନ୍ତି।
ଚାଟା କିନ୍ତୁ ମସ୍ତ ହେଇଛି।
ମ୍ୟାଡ଼ାମ, ପ୍ରଥମରୁ ପାସ୍ ମାନେ ଆଉ ଫେଲ୍ ହବାର ନାହିଁ। ଏଇ ଚାଲ ରେ, ଆମେ ସବୁ ସାର୍ଙ୍କୁ କପେ କପେ ଚା ଦେଇଦେବା।
ଏଇ, ଗୋଟେ ମିନିଟ୍ ରୁହ।
ଇଏ କ'ଣ ହେଲା କି ସାର୍, ଆଉ କପେ ଚା ଦେବି? ଆମେ ଅନେଇଛୁ କ'ଣ, ଆଉ କପ୍ ଚା ଦେ।
ଆବେ ଚୁପ୍, ବହୁତ କଥା ଗପୁଛି। ଆବେ ତୋ ନାଁ କ'ଣ?
ନା।
କୁନା ନାଇଁ? ରହ, ସୁବିଧା ପାଇଲେ ଉଡ଼େଇ ଦେବି ତୋର ବାନା। ଆବେ ବହୁତ ଗପୁଛୁ ତ। ହଁ ଶୁଣ, ତତେ ଯେତିକି ପଚରାଯିବ ସେତିକି ଉତ୍ତର ଦେବୁ। ଆବେ ବୁଝିଲୁ ନା ନାଇଁ? ଆଚ୍ଛା, କାଲି ରାତିରେ କମିଶନର ସାର୍ଙ୍କୁ କିଡ଼ନାପ୍ କରାଯିବ ବୋଲି ତମେ ତିନି ଜଣ ଖବର ଦେଇଥିଲ ନା?
ସାର୍, ସେମାନେ ଆମ ଲୋକ। ସେମାନେ ଆମ ଡିପାର୍ଟମେଣ୍ଟକୁ ବହୁତ କିଛି ହେଲ୍ପ କରିଛନ୍ତି। ତାଙ୍କ ଉପରେ ସନ୍ଦେହ କରି କିଛି ଲାଭ ନାହିଁ।
ଅଛି। ଏ, ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
ହଁ ସାର୍, ଏ କଥା ସତ। ଆମେ ଯେତେବେଳେ ଶୁଣିବାକୁ ପାଇଲୁ, କହିବାକୁ ଚାଲି ଆସିଲୁ।
ଯେଉଁ ଗୁଣ୍ଡାମାନେ ପୋଲିସ ଷ୍ଟେସନ ଉପରକୁ ଆଟାକ୍ କରିଥିଲେ, ସେମାନେ ତମମାନଙ୍କୁ ବନ୍ଦୀ କରିକି ରଖିଥିଲେ, କ'ଣ ଏଇଟା ସତ?
ହଁ ସାର୍, ଆମ ତିନି ଜଣଙ୍କୁ ସେମାନେ ନେଇଯାଇଥିଲେ ଆଉ ତାପରେ ଗାଡ଼ିରୁ ଧକ୍କା ଦେଇକି ବାହାରକୁ ବାହାର କରିଦେଇଥିଲେ। ହେଲେ ବେଳା ଭଲ ଥିଲା ସାର୍, ଆମେ ତିନି ଜଣ ବଞ୍ଚିଗଲୁ।
ହଁ ସାର୍, ଭଗବାନ ଆମକୁ ସେ ଗୁଣ୍ଡା କବଳରୁ ବଞ୍ଚେଇ ଦେଇଛନ୍ତି।
ଧକ୍କା ଦେଇକି ଗାଡ଼ିରୁ ପକେଇଦେଲେ, ଅଥଚ ତମ ତିନି ଜଣଙ୍କର କିଛି ହେଲାନି ନାଇଁ? ଆବେ ସତ କହୁଛ ନା ମନଗଢ଼ା କାହାଣୀ କହୁଛ ବେ?
सलाम वालेकुम। सर क्या होतीस ना, टेंशन में क्यों पूछतीस? अब କିଛି ହେଇଗଲା କି? सर मैं क्या बोलतीस ना, वो उनका लक अच्छा था तो वो निकल के खिस गई।
ରଙ୍ଗିଲା ସାର୍, ଆମେ ଏଠି ଅଯଥାରେ ସମୟ ନଷ୍ଟ କରିବା ଅପେକ୍ଷା ଆସନ୍ତୁ ଆମେ ଯିବା।
ରୁହନ୍ତୁ, କଥାଟା ଆରମ୍ଭ କରିଛି ଯେତେବେଳେ ସାରିଦେବାଟା ଠିକ୍ ହେବ।
ତୁ ନିଜେ କହ ଏସିପି ନୀଳିମା, ତୁ ଆଉ ତୋ ଟିମ୍ ଛଡ଼ା ଏ ସହରରେ ଆଉ କିଏ ଡିଟେକ୍ଟିଭ ଭଳିଆ କାମ କରୁଛି? କହ, କିଏ କାମ କରୁଛି? ମୁଁ ତୋ ଭଳିଆ ଦେଶଦ୍ରୋହୀ କାମ କରିପାରିବିନି ତାନିଆ। ମୁଁ ଜଣେ ସଚ୍ଚୋଟ ପୋଲିସ ଅଫିସର, ଆଉ ଜଣେ ସଚ୍ଚୋଟ ପୋଲିସ ଅଫିସର ଆଗରେ ତୋର ଏ ଧମକ କିଛି ବି ନୁହଁ। ଆଉ ତା ପାଇଁ ତା ଡ୍ୟୁଟି ଫାଷ୍ଟ। ତୁ ଯେତେ ଚେଷ୍ଟା କଲେ ବି ମୋ ପାଟି ତୁ ଖୋଲି ପାରିବୁନି କି ମୋଠୁ ଟିକେ ବି କଥା ବାହାର କରିପାରିବୁନି, କାହିଁକି ନା ତମେମାନେ ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଉ ଏ ଡିଟେକ୍ଟିଭ ଅଫିସରମାନଙ୍କ ପାଇଁ ବହୁତ ଖତରନାକ, ଆଉ ସେମାନଙ୍କୁ ସିକ୍ୟୁରିଟି ଦେବା ଦାୟିତ୍ୱ ମୋର ପ୍ରଥମ କର୍ତ୍ତବ୍ୟ। ଏ ଏସିପି, ତୁ ତ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ହଁ, ମୁଁ ତତେ ଯେତିକି ପଚାରୁଛି ସେତିକି କହ। ମୁଁ ତୋ ପ୍ରଶ୍ନର ଉତ୍ତର ଦେଇସାରିଛି, ୟାଠୁ ତୁ ଆଉ ଅଧିକା ଆଶା ରଖନି। ଏ ଏସିପି, ତୁ ବୋଧେ ଭୁଲି ଯାଉଛୁ, ତୁ ଏବେ ମୋ ପାଖରେ ବନ୍ଦୀ। ତୁ ସେମାନଙ୍କୁ ବଞ୍ଚିବା ପାଇଁ ନିଜକୁ କାହିଁକି ଏତେ ବିପଦ ମୁହଁକୁ ଠେଲି ଦଉଛୁ? ଯିଏ ତା ନିଜ ଦେଶ ଆଉ ଜାତି ପାଇଁ ଜୀବନ ଦେବ ବୋଲି ଶପଥ ନେଇଯାଇଛି, ସେ ତା ସୁରକ୍ଷା କଥା କେବେ ବି ଚିନ୍ତା କରେନି ତାନିଆ। ତୁ ଯେତେ ଚେଷ୍ଟା କଲେ ବି ମୋ ମୁହଁରୁ ପଦିଏ କଥା ବାହାର କରିପାରିବୁନି। ଏ ତୁ କେତେ ସମୟ ଏମିତି ଚୁପ୍ ହେଇକି ରହିବୁ ମୁଁ ବି ଦେଖିବି। ଭଲରେ ଭଲରେ କହ କହିଦେଉଛି, ତା ନହେଲେ ମୁଁ ତୋ ଦେହରୁ ଚମଡ଼ା ବାହାର କରିଦେବି। ଏଇ ତମମାନଙ୍କ ଭଳିଆ ପୋଲିସ ଅଫିସର ପାଟିରୁ ସତ କଥାଟା ବାହାର କରିବା ଏ ତାନିଆକୁ ବେଶ ଭଲ ଭାବରେ ଜଣା। ଏ ଏସିପି, ଦେଖିବୁ ଦେଖିବୁ ଏବେ? ହଁ, ଆରେ ତମମାନେ ଏତେ ଜଲ୍ଦି କାମ ସାରି ପଳେଇ ଆସିଲ ଯେ, ଗୁଡ୍, ଭେରି ଗୁଡ୍। ଆଉ କିଛି ଟାଇମ୍ ଅପେକ୍ଷା କରିଯା ବହୁରୂପୀ, ତାପରେ ତୋର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ମ୍ୟାଡ଼ାମ୍।
ଇଏ ଦି ଜଣ ଇଆଡ଼େ କୁଆଡ଼େ ଆସୁଛନ୍ତି? ଏମାନେ ତ ମୋତେ ଚିହ୍ନିଛନ୍ତି। ଯଦି ମୋ ରାଜ ବିଷୟରେ ଏଠି କହିଦିଅନ୍ତି, ତାହେଲେ ମୁଁ ଏ ମନ୍ଦିରର ନନା ବୋଲି ମୋତେ କେହି ମାନିବେନି।
ଭଗବାନଙ୍କୁ ଯାହା ମାଗିବା କଥା ମାଗ ରେନି, ୟାଙ୍କରି ପାଇଁ ମୁଁ ତମ ଭାଇଙ୍କୁ ଫେରି ପାଇଛି। ତମେ ଦେଖିବ, ରୋହିତ ବି ତମ ପାଖକୁ ନିଶ୍ଚୟ ଫେରି ଆସିବେ।
ଭଗବାନ କରନ୍ତୁ ତୁମ ତୁଣ୍ଡ ସତୁଣ୍ଡ ହଉ ରାଧା ଭାଉଜ। ରୋହିତଙ୍କ ବିନା ମୁଁ ପୁରା ଏକା ହେଇଯାଇଛି। ସାଇ ବାବା, ସେ ଯୋଉଠି ବି ଅଛନ୍ତି ତାଙ୍କର କିଛି ଅନିଷ୍ଟ ନ ଘଟୁ ପ୍ରଭୁ। ଭଲ ଭଲରେ ତାଙ୍କୁ ମୋ ପାଖକୁ ଫେରେଇ ଆଣନ୍ତୁ।
ରିନି, ତମର ଏ କରୁଣ ଡାକ ଭଗବାନ ନ ଶୁଣିକି ରହିପାରିବେନି। ତମେ ଦେଖିବ, ରୋହିତ ଆମ ଘରକୁ ନିଶ୍ଚୟ ଫେରି ଆସିବେ।
ମୋର ଆଉ କିଛି ଦରକାର ନାହିଁ ଭାଉଜ, ସେ ଖାଲି ଘରକୁ ଫେରି ଆସନ୍ତୁ, କାହିଁକି ନା ସିଏ ମୋ ଦୁନିଆ ଆଉ ସିଏ ମୋ ଖୁସି।
ରୋହିତ ପାଇଁ ତୁ ଏତେ ବ୍ୟାକୁଳ? ଅବଶ୍ୟ ସ୍ୱାମୀ ବିନା ସ୍ତ୍ରୀର ମୂଲ୍ୟ ତୁଠ ପଥର ସାଙ୍ଗେ ସମାନ। ହର ହର ମହାଦେବ। ରୋହିତ, ତୁ ମୋ ସାଙ୍ଗେ ଯୋଉ ଖେଳ ଖେଳିଛୁ, ତାର ପ୍ରତି ବଦଳରେ ମୁଁ ତୋ ସ୍ତ୍ରୀର କ'ଣ କରୁଛି ଦେଖିବୁ। ଏ ରାଘବେନ୍ଦ୍ର ଶତପଥୀ ସାଙ୍ଗେ ତୁ ଟକ୍କର ପକେଇ କିଛି ଠିକ୍ କରୁନୁ। ହର ହର ମହାଦେବ, ହର ହର ମହାଦେବ।
ସରି ମ୍ୟାଡ଼ାମ୍, ଆମେ କୌଣସି ମିଡ଼ିଆ ଅଫିସକୁ ଯାଇନୁ।
ହଁ ମ୍ୟାଡ଼ାମ୍, ଆମେ ଭାବିଲୁ କି ମିଡ଼ିଆ ଅଫିସରେ ଭଙ୍ଗାରୁଜା କରିବାଟା ଠିକ୍ ହେବନି। ଯେହେତୁ ଆମେ ସସ୍ପେଣ୍ଡ ହେଇଛେ, ସେମାନେ ଭାବି ଆମେ ରାଗ ରଖି ଏସବୁ କରୁଛେ।
ଆଜିକାଲି ତମମାନଙ୍କର ମୋ ଉପରେ ଭରସା ନାହିଁ। ଭରସା ରହିବ ବି କେମିତି?
ସେମିତି କିଛି କଥା ନାହିଁ ମ୍ୟାଡ଼ାମ୍, କିନ୍ତୁ
ବାସ୍ ଅବିନାଶ, ବାସ୍। ତମମାନେ ଭାବନି ଯେ ମୁଁ ତମମାନଙ୍କ ମନ କଥା ବୁଝିପାରୁନି। ଯେହେତୁ ମୁଁ ଜଣେ ସସ୍ପେଣ୍ଡ ଏସିପି, ତମମାନେ ମୋ କଥା କାହିଁକି ବି ମାନିବ? ମୁଁ କିନ୍ତୁ ତମମାନଙ୍କ ଉପରେ ଭରସା ରଖିଛି, ଆଉ ଶେଷ ନିଶ୍ୱାସ ଥିବା ଯାଏ ମୁଁ ତମମାନଙ୍କ ଉପରେ ଭରସା ରଖିବି।
ମ୍ୟାଡ଼ାମ୍, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ମୁଁ କାହାକୁ ଭୁଲ ବୁଝୁନି ଅର୍ଜୁନ। ଲକ୍ ସାଥ ନଦେଲେ ପରିସ୍ଥିତି ଏମିତି ହିଁ ହୁଏ।
ମ୍ୟାଡ଼ାମ୍ ଛାଡ଼ନ୍ତୁ ସେସବୁ କଥା। ଏବେ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଏ ବହୁରୂପୀ ଆପଣଙ୍କୁ ସବୁ ସତ କଥା କହିସାରିଲାଣି? କିଏ ପଠେଇଛେ, କାହିଁକି ପଠେଇଛେ?
ହଁ ମ୍ୟାଡ଼ାମ୍, ଆମେ କାହିଁକି କାହାର କ୍ଷତି କରିବା ପାଇଁ ଯିବା? ଆମେ କାଦୁଅରେ ପଶିବାନି କି ଗୋଡ଼ ଧୋଇବାନି।
କମଲ ଠିକ୍ କଥା କହିଛନ୍ତି ମ୍ୟାଡ଼ାମ୍, ଆମେ ନ୍ୟାୟ ବାଟରେ ଯିବା।
ମ୍ୟାଡ଼ାମ୍, ସିଏ ଆପଣଙ୍କୁ କ'ଣ କ'ଣ କହିଛି ସବୁ କହୁନାହାନ୍ତି।
ବାସ୍ ସିଏ ଖାଲି ଏତିକି କହିଲା ଯେ ଏସବୁ ଅପରେସନ୍ ପଛରେ ସେ ରାଘବେନ୍ଦ୍ର ଶତପଥୀର ହାତ ଅଛି। ମୋଠୁ ପ୍ରତିଶୋଧ ନେବା ଆଶାରେ ଏ ବହୁରୂପୀକୁ ସବୁ ପ୍ଲାନିଂ ବତେଇଛି।
ମ୍ୟାଡ଼ାମ୍, ଆଉ ସେ ରେଡ଼ି?
ଏ ରେଡି ବିଷୟରେ କିଛି ବି କହୁନି। ମୋତେ ଲାଗୁଛି ଏ ବହୁରୂପୀ ରେଡି ଗ୍ୟାଙ୍ଗର ଲୋକ ହେଇନଥିବ। ଆମକୁ ଏବେ ସେ ରାଘବେନ୍ଦ୍ର ଶତପଥୀକୁ ଖୋଜିକି ବାହାର କରିବାକୁ ପଡ଼ିବ। ସେ ରାଘବେନ୍ଦ୍ର ଶତପଥୀ ଆମକୁ ମିଳିଗଲେ ଗୁରୁ ଚେଲା ଦି ଜଣ ଯାକ ଏକା ସାଙ୍ଗରେ ଆମକୁ ମିଳିଯିବେ। ତୁ ଆଜି ବଞ୍ଚିଗଲୁ ଏସିପି ନୀଳିମା, ମୁଁ ଖାଲି ଫେରେ, ତାପରେ ଯାଇ ତୋ କଥା ବୁଝିବି। ଅବିନାଶ, ମୋର ଟିକେ କାମ ଅଛି, ତମମାନେ ସବୁ ମୋ ସାଙ୍ଗରେ ଆସ।
Okay madam.
ଆରେ ଅବିନାଶ, କ'ଣ ହେଲା? ଚାଲ କହିଲି ପରା।
ରିନି, ଏ ରୋହିତଙ୍କ ପାଇଁ ଏଠି ଗୋଟେ ପୂଜାର ଆୟୋଜନ କଲେ କେମିତି ହୁଅନ୍ତା?
ମୁଁ ବି ଠିକ୍ ସେୟା ଭାବୁଥିଲି ରାଧା ଭାଉଜ, ନନାଙ୍କୁ କହି ରୋହିତକୁ ଫେରିବା ପାଇଁ ମନ୍ଦିରରେ ପୂଜା କରନ୍ତେ।
ନନା ତ ଏଇଠି ଅଛନ୍ତି, ତାଙ୍କୁ ତମେ ତମ ଗୁହାରି ଜଣେଇ ଦିଅ, ସେ ଭଗବାନଙ୍କୁ ଜଣେଇ ଦେବେ।
ନନା, ମୋ ସ୍ୱାମୀଙ୍କ ପାଇଁ ଠାକୁରଙ୍କ ପାଖରେ ଟିକେ ପୂଜା କରିଦେବେ, ସେ ଯେମିତି ଶୀଘ୍ର ମୋ ପାଖକୁ ଫେରି ଆସିବେ। ନନା, ଇଏ ନିଅନ୍ତୁ ଦକ୍ଷିଣା।
ମୋତେ ଦକ୍ଷିଣା ଦେଇଦେଲେ ତୋ ସ୍ୱାମୀ ତୋ ପାଖକୁ ଫେରି ଆସିବ, ତାର କିଛି ଗ୍ୟାରେଣ୍ଟି ଅଛି? ତୁ ତୋ ସ୍ୱାମୀକୁ ଯଦି ପାଇବାକୁ ଚାହୁଁଛୁ ତାହେଲେ ତୋତେ ଗୋଟେ ପୂଜା କରିବାକୁ ପଡ଼ିବ। ତୁ ରାଜି ତ?
ହଁ ନନା, ମୁଁ ଆପଣଙ୍କ ସବୁ କଥାରେ ରାଜି।
ଦେଖ ମା, ସ୍ୱାମୀ ହେଉଛି ଇହକାଳ ଆଉ ପରକାଳର ଦେବତା। ଯେଉଁ ସ୍ତ୍ରୀମାନେ ସ୍ୱାମୀର ଅନିଷ୍ଟ ଚିନ୍ତା କରନ୍ତି ସେମାନେ ନର୍କକୁ ଯାଆନ୍ତି। ହେଲେ ତୁ ସେମିତିଆ ଝିଅ ନୁହେଁ, ତୋର କିଛି ଅସୁବିଧା ହେବନି। ତୋ ସ୍ୱାମୀ ତୋ ପାଖକୁ ନିଶ୍ଚୟ ଫେରି ଆସିବ। ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ ମା।
ହଁ ନନା, ମୁଁ ମୋ ସ୍ୱାମୀଙ୍କୁ ପାଇବା ପାଇଁ ସବୁ କଷ୍ଟ କରିବାକୁ ରାଜି। ନନା, ତାହେଲେ ଏବେ ଆପଣ ପୂଜାର ବ୍ୟବସ୍ଥା କରନ୍ତୁ।
ମା, ପୂଜା ଯଦି କରିବି ତାହେଲେ ସେ ପୂଜାରେ ତତେ ବସିବାକୁ ପଡ଼ିବ।
ହଁ ନନା, ମୁଁ ପୂଜାରେ ବସିବି।
ଦେଖ ମା, ତୁ ଯଦି ମୋ କଥାରେ ରାଜି ତାହେଲେ ଅର୍ଦ୍ଧରାତ୍ରିରେ ତତେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ମନ୍ଦିରକୁ ଆସିବାକୁ ପଡ଼ିବ। ଆଉ ମୁଁ ଏମିତି ପୂଜା କରିବି ତା ଫଳ ତତେ 2 ଦିନ ଭିତରେ ନିଶ୍ଚୟ ମିଳିବ। ତୁ ତୋ ସ୍ୱାମୀକି ପାଇବା ପାଇଁ ନିଶ୍ଚୟ ଏ କାମ କରିପାରିବୁ।
ମୁଁ ଅର୍ଦ୍ଧରାତିରେ ମନ୍ଦିରକୁ ପୂଜା କରିବାକୁ ଆସିବି।
ରିନି,
ତମେ ଜମା ଚିନ୍ତା କରନି ରାଧା ଭାଉଜ, ରୋହିତଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି?
ଏ ତମମାନଙ୍କର ମୁଁ ଆଜି କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ ଯେତିକି ପ୍ରଶ୍ନ ପଚାରିବି ମୋର ସେତିକି ଉତ୍ତର ଦରକାର। ଆବେ ବୁଝିଲ ନା ନାହିଁ? ମୁଁ ଯେତିକି କହୁଛି ସେତିକି କରିବ।
କ'ଣ ହେଇଛି ରଙ୍ଗିଲା ବାବୁ? ଏଇ ତିନି ଜଣ କ'ଣ କରିଛନ୍ତି ମୁଁ ଜାଣିପାରେ କି?
ଜାଣିଯିବେ ନିଶ୍ଚୟ, ଟିକେ ଅପେକ୍ଷା କରନ୍ତୁ।
ମୋତେ ଲାଗୁଛି ଆପଣ ଏମାନଙ୍କୁ ଭୁଲ ବୁଝୁଛନ୍ତି। ଆପଣଙ୍କ ମନରେ ଯେଉଁ ଧାରଣା ଅଛି ସେସବୁ ଭ୍ରାନ୍ତ ଧାରଣା।
ଭ୍ରାନ୍ତ ଧାରଣା?
ୟେସ୍।
ଭ୍ରାନ୍ତ ଧାରଣା ନୁହେଁ ମ୍ୟାଡ଼ାମ, ଆପଣ ଆଗେ ମୋ କଥାଟାକୁ ଶୁଣନ୍ତୁ। ଏମାନଙ୍କୁ ଯେତେବେଳେ ସେ ଗୁଣ୍ଡାମାନେ ଉଠେଇକି ନେଇଗଲେ, ଏମାନେ ତ ସେ ଗୁଣ୍ଡାମାନଙ୍କ ମୁହଁ ନିଶ୍ଚୟ ଦେଖିଥିବେ ନା? ଆବେ ଦେଖିଛ ନା ନାଇଁ କହୁନ?
ହଁ ସାର୍, ଦେଖିଛୁ ଦେଖିଛୁ।
ଆବେ ଯଦି ଦେଖିଛ ତାହେଲେ ସେ ଗୁଣ୍ଡାମାନଙ୍କ ମୁହଁର ଗଢ଼ଣ ନିଶ୍ଚୟ କହିପାରିବ।
ହଁ ସାର୍, କହିପାରିବି, ମନେ ଅଛି।
ଧନ୍ୟବାଦ। ମୁଁ ଏବେ ଗୋଟେ ଆର୍ଟିଷ୍ଟ ଡକାଉଛି, ଏମାନେ ଯେମିତି ସେ ଲୋକମାନଙ୍କର ଗଢ଼ଣ କହିବେ ସେମାନେ ସେମିତି ଚିତ୍ର କରିବେ। ଆଉ ସେ ଚିତ୍ର ଗୁଡ଼ାକ ଆମେ ଆମ ଷ୍ଟେଟ୍ର ସବୁ ପୋଲିସ ଷ୍ଟେସନକୁ ପଠାଇଦେବା। ଆଉ ତାପରେ ସେ କିଡ଼ନାପରମାନଙ୍କୁ ଧରିବା ପାଇଁ ଆମକୁ ସହଜ ହେବ।
Good, very good sir, ଆପଣଙ୍କ ଆଇଡ଼ିଆ ମାନିବାକୁ ପଡ଼ିବ। କୁନା, ତମେ ସବୁ ସାର୍ଙ୍କୁ ହେଲ୍ପ କରିବ।
ତମ ତିନି ଜଣଙ୍କର କୋଅପରେଟ୍ ଦରକାର।
ହଁ ମ୍ୟାଡ଼ାମ, ଆମେ ସବୁବେଳେ ପୋଲିସ ଡିପାର୍ଟମେଣ୍ଟକୁ ହେଲ୍ପ କରୁଛୁ ଆଉ ଆଗକୁ କରିବୁ, ସେ ଭରସା ରଖନ୍ତୁ।
Thank you.